ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, এই ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 16 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଏକ number question, Xiaomi has formally launched its lending platform MI Credit in India for Android phones. How much loan can an individual avail through it? Xiaomi ଔପଚାରିକ ରୂପରେ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ଭାରତରେ ତାଙ୍କର ଋଣ ମଞ୍ଚ MI credit launch କଲେ। ତ ସେଇ MI credit ମାଧ୍ୟମରେ ଜଣେ ବ୍ୟକ୍ତି କେତେ ଟଙ୍କାର ଲୋନ୍ କରିପାରିବେ? ଦେଖନ୍ତୁ, ଏକ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1 ଲାଖ। ଚାଇନାର ମୋବାଇଲ ଫୋନ୍ କମ୍ପାନୀ ସାଓମି ଔପଚାରିକ ରୂପରେ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ଭାରତରେ ତାଙ୍କର ଋଣ ମଞ୍ଚ MI credit launch କଲେ। ଲୋକ ଏହା ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। Xiaomi Aditya Birla finance limited, money view, yearly salary, Zest money ଏବଂ କ୍ରେଡିଟ୍ ବିଦ୍ୟା ସହିତ ଏହି ସେବା ପାଇଁ ଋଣର ପାର୍ଟନର ଭାବରେ ଗୋଟିଏ ଏଗ୍ରିମେଣ୍ଟ କରିଛି। ଏହି MI credit application ସମସ୍ତ MIUI ଫୋନ୍ରେ ପ୍ରି ଲୋଡେଡ଼ ହେଇକି ଆସିବ ଏବଂ ଅନ୍ୟାନ୍ୟ ଆଣ୍ଡ୍ରଏଡ଼୍ ୟୁଜର୍ସ ମାନେ ଗୁଗୁଲ୍ ପ୍ଲେ ଷ୍ଟୋର୍ ତାକୁ ଡାଉନଲୋଡ଼ କରିପାରିବେ। ଦ୍ୱିତୀୟ question, which state government launched 15 anti depredation squad to deal with human wildlife conflict? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ମାନବ ଏବଂ ବନ୍ୟଜୀବ ମଧ୍ୟରେ ଯେଉଁ ସଂଘର୍ଷ ହେଉଛି, ତାକୁ ମୁକାବିଲା କରିବା ପାଇଁ 15ଟି ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ୍ ଲଞ୍ଚ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆସାମ। ଆସାମ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟରେ ମାନବ ବନ୍ୟଜୀବ ସଂଘର୍ଷ ସହିତ ମୁକାବିଲା କରିବା ପାଇଁ ନିକଟରେ ରାଜ୍ୟରେ ବନ ବିଭାଗରେ 15ଟି ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ୍ ଲଞ୍ଚ କଲେ। ଏହି 15ଟି ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ୍ ପ୍ରମୁଖ ମାନବ ବନ୍ୟଜୀବ ସଂଘର୍ଷବାଲା ଜିଲ୍ଲାରେ କାମ କରିବେ, ଯାହାଦ୍ୱାରା ମାନବ ଏବଂ ବନ୍ୟଜୀବ ଦୁଇଟିର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ଆସାମ ରାଜ୍ୟର ବନ ବିଭାଗ ଏଥିପାଇଁ ବିଶେଷ ରୂପରେ ପ୍ରଶିକ୍ଷିତ 50 ଜଣ ଫ୍ରଣ୍ଟଲାଇନ୍ କର୍ମଚାରୀମାନଙ୍କର ନିଯୁକ୍ତି କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆସାମ ରାଜ୍ୟ ବିଷୟରେ କିଛି। ଆସାମ ରାଜ୍ୟ ଉତ୍ତର ପୂର୍ବ ଭାରତର ଗୋଟିଏ ରାଜ୍ୟ ଅଟେ। ଅନ୍ୟାନ୍ୟ ଯେତେ ସବୁ ଉତ୍ତର ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକ ରହିଛନ୍ତି, ସମସ୍ତ ରାଜ୍ୟ ଆସାମକୁ ଘେରିକି ରହିଛନ୍ତି। ଆସାମ ରାଜ୍ୟର ଉତ୍ତରରେ ଅରୁଣାଚଳ ପ୍ରଦେଶ, ପୂର୍ବରେ ନାଗାଲାଣ୍ଡ ତଥା ମଣିପୁର, ଦକ୍ଷିଣରେ ମିଜୋରାମ ଏବଂ ମେଘାଳୟ ଏବଂ ପଶ୍ଚିମରେ ବାଂଲାଦେଶ ଅବସ୍ଥିତ ଅଟେ। ଆସାମ ରାଜ୍ୟର କ୍ଷେତ୍ରଫଳ ହେଉଛି 78,438 ସ୍କୋୟାର କିଲୋମିଟର। ଆସାମ ରାଜ୍ୟ ପ୍ରତିଷ୍ଠା ହେଇଥିଲା ବା ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950 ମସିହାରେ। ଆସାମର କ୍ୟାପିଟାଲ ହେଉଛି ଦିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଆସାମ ରାଜ୍ୟର ଗୌହାଟୀ। ବର୍ତ୍ତମାନ ଆସାମ ରାଜ୍ୟରେ 33ଟି ଜିଲ୍ଲା ଅଛି। ଆସାମରେ ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି ଜଗଦୀଶ ମୁଖୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଆସାମ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 126। ଓଡ଼ିଶା ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 147। ଆସାମ ରାଜ୍ୟର ବିଧାନସଭା ସିଟ୍ ହେଉଛି 126। ଆସାମ ରାଜ୍ୟସଭାରେ ସାତୋଟି ସିଟ୍ରେ ଏବଂ ଲୋକସଭାରେ 14ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। ଏରିଆ ରାଙ୍କିଙ୍ଗ ଦେଖିବେ ଯଦି, ଆସାମ 16ତମ ସ୍ଥାନରେ ଅଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ 15ତମ ସ୍ଥାନରେ ରହିଛି ଆସାମ। 3 number question, how many Indian origin politicians have entered the House of Commons in United Kingdom? United କିଙ୍ଗଡମ୍ରେ 12 December 2019ରେ ଆୟୋଜିତ କରାଯାଇଥିବା ଐତିହାସିକ ସାଧାରଣ ନିର୍ବାଚନରେ କେତେଜଣ ଭାରତୀୟ ମୂଳର ରାଜନେତାମାନେ ହାଉସ୍ ଅଫ୍ କମନ୍ସରେ ପ୍ରବେଶ କଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 15 ଜଣ। ୟୁନାଇଟେଡ୍ କିଙ୍ଗଡମ୍ରେ 12 ଡିସେମ୍ବର 2019ରେ ଆୟୋଜିତ କରାଯାଇଥିବା ଐତିହାସିକ ସାଧାରଣ ନିର୍ବାଚନରେ 15 ଜଣ ଭାରତୀୟ ମୂଳର ରାଜନେତାମାନେ ହାଉସ୍ ଅଫ୍ କମନ୍ସରେ ପ୍ରବେଶ କଲେ। ଗଗନ ମହିନ୍ଦ୍ରା ଏବଂ କ୍ଲେୟର କ୍ୟାଣ୍ଟିନୋ କନଜରଭେଟିଭ୍ ପାର୍ଟି ପାଇଁ ଜିତ୍ ହାସଲ କଲେ। ନୂଆ ଚେହେରା ରୂପରେ ଲେବର ପାର୍ଟି ପାଇଁ ନବେନ୍ଦୁ ମିଶ୍ରା ଏବଂ ଲିବରାଲ ଡେମୋକ୍ରାଟ ପାଇଁ ମୁନିର ୱିଲସନ୍ ଜିତ୍ ହାସଲ କଲେ। ଅନ୍ୟ ବିଜେତାମାନଙ୍କ ମଧ୍ୟରେ ଆଲୋକ ଶର୍ମା, ଶୈଲେଶ ବାରା ସହିତ ଅନ୍ୟମାନେ ସାମିଲ ଅଟନ୍ତି। ଯଦି ୟୁନାଇଟେଡ୍ କିଙ୍ଗଡମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ନାମ ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ତ୍ତମାନ ମୋନାର୍କ ଅଛନ୍ତି ଏଲିଜାବେଥ ଟୁ ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି ତାଙ୍କର pound sterling. 4 number question, which of the following state secure the first prize in 100 day work program for promoting livelihoods? ଆଜୀବିକାକୁ promote କରିବା ପାଇଁ 100 ଦିନର ୱାର୍କ କାର୍ଯ୍ୟକ୍ରମରେ ପ୍ରଥମ ପୁରସ୍କାର ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟକୁ ଦେବା ପାଇଁ ନାମିତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗ ରାଜ୍ୟକୁ ଆଜୀବିକାକୁ ପ୍ରମୋଟ୍ କରିବା ପାଇଁ ବା ଲାଇଭଲିହୁଡ଼କୁ ପ୍ରମୋଟ୍ କରିବା ପାଇଁ 100 ଡେ ୱାର୍କ କାର୍ଯ୍ୟକ୍ରମରେ ପ୍ରଥମ ପୁରସ୍କାର ଦେବା ପାଇଁ ନିର୍ବାଚିତ କରାଗଲା। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଗ୍ରାମରେ ନୌକରି ଯୋଜନା ପାଇଁ କାର୍ଯ୍ୟାନ୍ୱୟନରେ ରାଜ୍ୟରେ ବାଙ୍କୁରା ଏବଂ କୁଚବିହାର ଜିଲ୍ଲାକୁ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ପାଇଁ ନିର୍ବାଚିତ କଲା।
ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କୁଲପିର ବାବରମହଲ ଗ୍ରାମ ପଞ୍ଚାୟତକୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନର ପୁରସ୍କାର ମିଳିଲା। ପଶ୍ଚିମବଙ୍ଗ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 26 ଜାନୁଆରୀ 1950 ମସିହାରେ। ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ ନାମ ହେଉଛି କୋଲକାତା ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ କୋଲକାତା ଅଟେ। ପଶ୍ଚିମବଙ୍ଗ ରାଜ୍ୟରେ ବର୍ତ୍ତମାନ 23ଟି ଜିଲ୍ଲା ଅଛି। ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟରେ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ସେ ଯେଉଁ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, ସେ ପଲିଟିକାଲ ପାର୍ଟି ନାମ ହେଉଛି AITC, All India Trinamool Congress. Paschimbanga ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 295। ପଶ୍ଚିମବଙ୍ଗ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 295 ଏବଂ ପଶ୍ଚିମବଙ୍ଗ ରାଜ୍ୟର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି କୋଲକାତା ହାଇକୋର୍ଟର, ତାଙ୍କ ନାଁ ହେଉଛି ଥୋଟ୍ଟାଥିଲ ବି ରାଧାକ୍ରିଷ୍ଣନ। ପଶ୍ଚିମବଙ୍ଗର ରାଜ୍ୟର ଯଦି କ୍ଷେତ୍ରଫଳ ଦେଖାଯାଏ, କ୍ଷେତ୍ରଫଳ ହେଉଛି 88,752 ସ୍କୋୟାର କିଲୋମିଟର। ଆମେ ବର୍ତ୍ତମାନ ଦେଖୁଥିଲେ ଆସାମ ରାଜ୍ୟର କ୍ଷେତ୍ରଫଳ, ଯେଉଁଟାକି 78,438 ସ୍କୋୟାର କିଲୋମିଟର ରହିଛି ଆସାମ ରାଜ୍ୟର। ତ ଏଇଠି ଦେଖିଲେ ଆପଣ 10,000 ସ୍କୋୟାର କିଲୋମିଟର ପ୍ରାୟତଃ ଡିଫରେନ୍ସ ରହୁଛି ଆସାମ ଏବଂ ପଶ୍ଚିମବଙ୍ଗ ମଧ୍ୟରେ। ପଶ୍ଚିମବଙ୍ଗର ଯଦି ଏରିଆ ରାଙ୍କିଙ୍ଗ ଦେଖନ୍ତି, 13ତମ ସ୍ଥାନରେ ଅଛି ଆଉ ଆସାମ ରାଜ୍ୟ 16ତମ ସ୍ଥାନରେ ରହିଛି ଏରିଆ ରାଙ୍କିଙ୍ଗରେ। ପଶ୍ଚିମବଙ୍ଗ ରାଜ୍ୟ ପପୁଲେସନ୍ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ରହୁଛି 2011 ଜନଗଣନା ଅନୁସାରେ। 5 number question, which of the following Indian actresses were awarded at Festival International du Film de Marrakech in Morocco? ନିମ୍ନଲିଖିତମାନଙ୍କ କେଉଁ ଭାରତୀୟ ଅଭିନେତ୍ରୀଙ୍କୁ Festival International du Film de ମାରାକେଚରେ ସମ୍ମାନିତ କରାଗଲା, ଯେଉଁଟାକି ମରକୋଠାରେ ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରିୟଙ୍କା ଚୋପ୍ରା ଜୋନାସ। ପ୍ରିୟଙ୍କା ଚୋପ୍ରା ଜୋନାସଙ୍କୁ ମରକୋଠାରେ Festival International du Film de ମାରାକେଚରେ ସମ୍ମାନିତ କରାଗଲା। ପ୍ରିୟଙ୍କା ଚୋପ୍ରାଙ୍କୁ ତାଙ୍କର 20 ବର୍ଷର କାମ ଏବଂ ସିନେମାରେ ଯୋଗଦାନ ପାଇଁ ସମ୍ମାନିତ କରାଗଲା। 6 number question, the Asian Development Bank, ADB, has slashed India's GDP, gross domestic product growth to how much percent for financial year 2019? Asian Development Bank, ADB, ଆର୍ଥିକ ବର୍ଷ 2019 ପାଇଁ ଭାରତର ଜିଡିପି ଗ୍ରୋଥ୍, ସକଳ ଘରୋଇ ଉତ୍ପାଦର ବୃଦ୍ଧିକୁ କେତେ ପରସେଣ୍ଟକୁ କମେଇ ଦେଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 5.1%। ଏସୀୟ ବିକାଶ ବ୍ୟାଙ୍କ, ଏଡିବି, ଆର୍ଥିକ ବର୍ଷ 2019 ପାଇଁ ଭାରତର ଜିଡିପି ବୃଦ୍ଧିର ଅନୁମାନ ଯେଉଁ ଆଗରୁ ସେ କରିଥିଲେ 6.5%, ତାକୁ କମେଇକି 5.1% କରିଦେଲେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଉଟଲୁକ୍ 2019 ପାଇଁ ଯେଉଁ ଅପଡେଟ୍ କରିଛନ୍ତି, ସେଥିରେ ସେ ସପ୍ଲିମେଣ୍ଟ ଅନୁସାରେ ଭାରତର ଯେଉଁ ଆର୍ଥିକ ବର୍ଷ 2020 ପାଇଁ ସେ ପୂର୍ବାନୁମାନ କରିଛନ୍ତି, ସେଥିରେ ଭାରତର ଯେଉଁ ଗ୍ରୋଥ୍ ରେଟ୍ ସେ କରିଥିଲେ, ଜିଡିପିର ଗ୍ରୋଥ୍ ରେଟ୍ କରିଥିଲେ 7.2%, ତାକୁ ସେ କମେଇକି 6.5% କରିଦେଇଛନ୍ତି 2020 ଆର୍ଥିକ ବର୍ଷ ପାଇଁ। ଆଉ ବର୍ତ୍ତମାନ ଯେଉଁ 2019 ପାଇଁ ସେ ଅନୁମାନ କରିଥିଲେ ଆଗରୁ 6.5% ରହିବ ବୋଲି ଜିଡିପି ଗ୍ରୋଥ୍, ତାକୁ ସେ କମେଇକି 5.1% କରିଦେଇଛନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ଭାରତର ଅର୍ଥବ୍ୟବସ୍ଥା ବହୁତ ମାନ୍ଦାବସ୍ଥା ଦେଇ ଗତି କରୁଛି। ଯେମିତିକି ଏବେ ଯେଉଁ କ୍ୱାର୍ଟରଲି ରିପୋର୍ଟ ବାହାରିଛି ଗୋଟେ, ସେ ରିପୋର୍ଟରେ ଭାରତର ଅର୍ଥବ୍ୟବସ୍ଥା ଯେଉଁ ଜିଡିପି ଗ୍ରୋଥ୍ ରହିଛି 4.5%କୁ କମିଯାଇଛି, ଯେଉଁଟାକି ଆଗରୁ 5%କୁ କମିଯାଇଥିଲା, ବର୍ତ୍ତମାନ 4.5% ହେଇଯାଇଛି। ତ କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ମାନିବାକୁ ରାଜି ନାହାନ୍ତି ଯେ ବର୍ତ୍ତମାନ ଭାରତର କୌଣସି ଅର୍ଥବ୍ୟବସ୍ଥାରେ କୌଣସି କ୍ଷତି ହେଇଛି ବୋଲି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏସିଆ ବିକାଶ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 19 ଡିସେମ୍ବର 1966 ମସିହାରେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ଫିଲିପାଇନ୍ସର ମାନିଲା। ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ତାକାହିକୋ ନାକାଓ, ଯିଏକି 16 ଜାନୁଆରୀ 2020ରେ ତାଙ୍କର ପଦବୀରୁ ଇସ୍ତଫା ଦେବେ, ଅବସର ନେବେ। ତାପରେ ବର୍ତ୍ତମାନ ଯେଉଁ ନୂଆ ପ୍ରେସିଡେଣ୍ଟ ହେବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର, ତାଙ୍କ ନାମ ହେଉଛି ମାସାସୁଗୁ ଆସାକାୱା। ସ୍ପେଲିଂ ମନେ ରଖନ୍ତୁ, MASATSUGU ASAKAWA, ମାସାସୁଗୁ ଆସାକାୱା, ଯିଏକି 17 ଜାନୁଆରୀ 2020ରୁ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ। 7 number question, which state won the World Habitat Award global recognition for its ambitious initiative Jaga Mission? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ତାଙ୍କର ମହତ୍ୱାକାଂକ୍ଷୀ ଇନିସିଏଟିଭ୍ ଜଗା ମିଶନ ପାଇଁ ବୈଶ୍ୱିକ ମାନ୍ୟତା ବାଲା ୱାର୍ଲଡ ହାବିଟେଟ୍ ଆୱାର୍ଡ ଜିତିଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶା। ଓଡ଼ିଶା ତାଙ୍କର ମହତ୍ୱାକାଂକ୍ଷୀ ଇନିସିଏଟିଭ୍ ଜଗା ମିଶନ ପାଇଁ ବୈଶ୍ୱିକ ମାନ୍ୟତା ବାଲା ୱାର୍ଲଡ ହାବିଟେଟ୍ ପୁରସ୍କାର ଜିତିଲେ। ଏହି ପୁରସ୍କାର ୟୁନାଇଟେଡ୍ ନେସନର ହ୍ୟାବିଟେଟ୍ ସହିତ ପାର୍ଟନରସିପ୍ରେ ୱାର୍ଲଡ ହାବିଟେଟ୍ ଦ୍ୱାରା ପ୍ରତ୍ୟେକ ବର୍ଷ ଅଭିନବ, ଉତ୍କୃଷ୍ଟ ଏବଂ କ୍ରାନ୍ତିକାରୀ ବିଚାରମାନଙ୍କ ସହିତ ବିଶ୍ୱଭରରେ ପରିଯୋଜନାକୁ ସମ୍ମାନିତ କରିବା ପାଇଁ ଦିଆଯାଇଥାଏ। ଜଗା ମିଶନ ହେଉଛି ଗୋଟିଏ ସ୍ଲମ୍ ଭୂମି ଶୀର୍ଷକ ପରିଯୋଜନା ଅଟେ, ଯେଉଁଥିରେ ଯେଉଁ ବସ୍ତିର ଲୋକମାନେ ରହୁଛନ୍ତି, ସହରମାନଙ୍କରେ ବସ୍ତିର ଲୋକ ରହୁଛନ୍ତି, ଗଳିରେ ଲୋକମାନେ ରହୁଛନ୍ତି, ତାଙ୍କୁ 1 ଲକ୍ଷ ସହରୀ ଗରିବମାନଙ୍କୁ ଲାଭ ହେବ ଏହି ଜଗା ମିଶନ ମାଧ୍ୟମରେ। ଯେଉଁମାନଙ୍କ ଘର ଗୁଡ଼ିକ ଖରାପ ଅବସ୍ଥାରେ ଅଛି, ତାଙ୍କୁ ଭଲ ଘର ଯୋଗାଇ ଦେବା ପାଇଁ ଏହି ମିଶନଟି କରାଯାଇଅଛି ଓଡ଼ିଶା ସରକାରଙ୍କ ତରଫରୁ। 8 number question, when did the winter session of the parliament conclude for the year 2019? ବର୍ଷ 2019ରେ ସଂସଦର ଶୀତକାଳୀନ ଅଧିବେଶନ କେବେ ସମାପ୍ତ ହେଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 13 ଡିସେମ୍ବର 2019ରେ।
ବର୍ଷ 2019ରେ ସଂସଦର ଶୀତକାଳୀନ ଅଧିବେଶନ 18 ନଭେମ୍ବରକୁ ଆରମ୍ଭ ହୋଇଥିଲା ଏବଂ 13 ଡିସେମ୍ବର 2019ରେ ସମାପ୍ତ ହେଲା। ଏହା ରାଜ୍ୟସଭାର 250ତମ ସେସନ୍ ଥିଲା ଏବଂ ବର୍ଷ 2019ରେ 70ତମ ସମ୍ବିଧାନ ଦିବସ ମଧ୍ୟ ଥିଲା। ଏଇ ଯେଉଁ ସେସନ୍ଟି ଥିଲା ବର୍ତ୍ତମାନ ୱିଣ୍ଟର ସେସନ୍, ଏଥିରେ ଟୋଟାଲ୍ 18ଟି ବିଲ୍ ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ 15ଟି ବିଲ୍କୁ ପାରିତ କରାଗଲା। ଲୋକସଭାର ଯେଉଁ ପ୍ରଡକ୍ଟିଭିଟି ଥିଲା ତା 116% ଥିଲା ଏବଂ ରାଜ୍ୟସଭାର ପ୍ରଡକ୍ଟିଭିଟି ଥିଲା 100%। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ ଅଛନ୍ତି ଓମ୍ ବିର୍ଲା ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। 9 number question, which of these countries were left out by the European Union of a 2050 climate neutrality agreement? ୟୁରୋପୀୟ ସଂଘର ବୁଝାମଣାପତ୍ରରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ ବାହାର କରିଦିଆଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Poland. European Union ବା ୟୁରୋପୀୟ ସଂଘ ପୋଲାଣ୍ଡକୁ 2050 ଜଳବାୟୁ ତଟସ୍ଥତା ବା କ୍ଲାଇମେଟ୍ ନ୍ୟୁଟ୍ରାଲିଟି ବୁଝାମଣାପତ୍ରରୁ ବାହାର କରିଦେଲା। ଆର୍ଥିକ ପରିବର୍ତ୍ତନ ଏବଂ ପରମାଣୁ ଉର୍ଜା ପାଇଁ ଅଧିକ ଧନର ଆବଶ୍ୟକତା ରହିଛି ବୋଲି ଦାବି କରିବାରୁ, ଡିମାଣ୍ଡ କରିବାରୁ ପୋଲାଣ୍ଡକୁ ନିଷ୍କାସିତ କରିଦିଆଗଲା। ତା ସହିତ ୟୁରୋପିଆନ୍ ୟୁନିୟନରେ ଘଣ୍ଟା ଘଣ୍ଟା ଧରି ଚାଲିଥିବା ଯେଉଁ ଡିବେଟ୍, ସେ ଡିବେଟ୍ରେ ସମୟରେ ପୋଲାଣ୍ଡ ଯୋଜନାର ବିରୋଧ ମଧ୍ୟ କରିଥିଲା ଏବଂ ପ୍ରତିବଦ୍ଧତାରୁ ବାହାରି ଯାଇଥିଲା। ପୋଲାଣ୍ଡର କ୍ୟାପିଟାଲ ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ୱାର୍ସ। ୱାର୍ସ, SAW, WARSAW, Warsaw ହେଉଛି ତାଙ୍କର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ପୋଲାଣ୍ଡର। ପୋଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ୍ରାଜେଜ ଡୁଡା ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାତାଉଜ ମୋରାୱିଏକି। ପୋଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ପଲିସ୍ ଜ୍ଲଟି। 10 number question, nearly what percent of the student who were surveyed are found to be employable as per the India Skill Report? India Skill Report ଅନୁସାରେ ବର୍ତ୍ତମାନ କେତେ ଜଣ ଡିଗ୍ରୀ ଧାରକମାନଙ୍କ ମଧ୍ୟରୁ କେତେ ପରସେଣ୍ଟେଜ୍ ରୋଜଗାର ଯୋଗ୍ୟ ଅଟନ୍ତି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 47%। ଇଣ୍ଡିଆ ସ୍କିଲ୍ ରିପୋର୍ଟରେ କୁହାଯାଇଅଛି, ବର୍ତ୍ତମାନ ପ୍ରଫେସନାଲ ଡିଗ୍ରୀ ଧାରକମାନଙ୍କ ମଧ୍ୟରୁ ପାଖାପାଖି 50% ଲୋକ ରୋଜଗାର ଯୋଗ୍ୟ ଅଟନ୍ତି। ମାନେ ଯେଉଁ କୁହାଯାଉଛି ରିପୋର୍ଟରେ, ବର୍ତ୍ତମାନ ଦେଖିଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି 47% ରୋଜଗାର ଯୋଗ୍ୟ ଅଛନ୍ତି। ଏହା ପୂର୍ବରୁ ପାଖାପାଖି 70% ଡିଗ୍ରୀଧାରୀମାନେ ବେରୋଜଗାର ଥିଲେ ବୋଲି ଜଣାଯାଇଥିଲା। ସର୍ବେକ୍ଷଣରେ ଭାଗ ନେଇଥିବା ପାଖାପାଖି 47% ଛାତ୍ରମାନଙ୍କୁ 2019ରେ ରୋଜଗାର ପ୍ରାପ୍ତ କରିବା ତଥା ନୌକରି ପାଇବାର ଯୋଗ୍ୟ ପାଇଛନ୍ତି, କିନ୍ତୁ ସେମାନେ ନୌକରି ପାଇନାହାନ୍ତି, କିନ୍ତୁ ଯୋଗ୍ୟ ବୋଲି ସେମାନେ ବିବେଚନା କରିଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ମୋ ସରକାର ଯେଉଁ ରହିଛି ସେଥିରେ ଆପଣଙ୍କ ନମ୍ବର ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, କେଇ ନମ୍ବରରେ କଲ୍ କଲେ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ ହୋଇପାରିବ? ତ ଆପଣଙ୍କର ଆନ୍ସର ହେଉଛି, by dialing 14545, a person can register his or mobile number to give feedback about the service provided by government workers in government office through Mo Sarkar initiative. ମୋ ସରକାର ଇନିସିଏଟିଭ୍ ଆପଣ ଦେଖିଥିବେ, ସମସ୍ତ ଡିପାର୍ଟମେଣ୍ଟରେ ଲାଗୁ ହେଉଛି ବର୍ତ୍ତମାନ। ଏହାଦ୍ୱାରା କ'ଣ ହେଇପାରିବ ନା, ଯେକୌଣସି ସରକାରୀ ଅଫିସର କେମିତି କାର୍ଯ୍ୟକ୍ରମ ହେଉଛି ବା ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ମୋ ସରକାର ବିଷୟରେ କହିଛି ଗୋଟେ ଭିଡ଼ିଓରେ, ଏବେ ରିସେଣ୍ଟଲି ଅପଲୋଡ଼ କରିଛି। ଆପଣ ଯଦି ଚାହିଁବେ, ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ସେଥିପାଇଁ ମୋ ସରକାର ଯଦି କୌଣସି ପ୍ରକାର ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି ବା କୌଣସି ଅଫିସକୁ ଆପଣ ଭିଜିଟ୍ କରିଛନ୍ତି, ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବଡ଼ ବଡ଼ ଅଧିକାରୀଙ୍କ ଠାରୁ ଆପଣଙ୍କର କଲ୍ ପାଇକି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ତ ତେବେ ଆପଣ 14545କୁ କଲ୍ କରି ଆପଣଙ୍କ ନମ୍ବରକୁ ରେଜିଷ୍ଟର କରିପାରିବେ। ଫାଇନାଲି ଆଜି ପାଇଁ question for you, what is the full form of NRC and CAB, which was currently hitting the people of India? NRC and CAB ବର୍ତ୍ତମାନ ଚର୍ଚ୍ଚାରେ ବହୁତ ରହିଛି ଭାରତରେ, ତ ତାର ଫୁଲ୍ ଫର୍ମ କ'ଣ ଅଟେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଲିଙ୍କ୍। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ମାସ ଶେଷରେ ଆପଣଙ୍କୁ ସମସ୍ତ PDFର ଲିଙ୍କ୍ ବା PDF ଆପଣଙ୍କୁ ମିଳିଯିବ। ଆପଣ ସେଠି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମରୁ। ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future.